ନମସ୍କାର ପିଲାମାନେ, ତୁମମାନଙ୍କର କ୍ଲାସ୍ 7ର SC1 exam ସମାପ୍ତି ସୂଚକ ମୂଲ୍ୟାୟନ 1 2022ର କୋଶ୍ଚିନ୍ ନେଇକି ପିଲାମାନେ ମୁଁ ଆସିଛି। ସମୟ ତୁମମାନଙ୍କ ପାଇଁ 2 ଘଣ୍ଟା ରହୁଛି ଏବଂ ପୂର୍ଣ୍ଣ ସଂଖ୍ୟା ତୁମମାନଙ୍କର ବା ଟୋଟାଲ୍ ଫୁଲ୍ ମାର୍କ ରହୁଛି ତୁମମାନଙ୍କର କେତେ? 50 ମାର୍କ। ତ ଫାର୍ଷ୍ଟ ତୁମମାନେ ନିଜ ନାଁ ଲେଖିବ, ବିଭାଗ, ରୋଲ୍ ନମ୍ବର, ତାରିଖ, ନିରୀକ୍ଷକ, ପରୀକ୍ଷକ ନାମ ଲେଖିବ, ହେଲା। ତ ଚାଲ ଦେଖିବା କ'ଣ ରହିଛି କୋଶ୍ଚିନ୍। ଦେଖ ପିଲାମାନେ, ଫାର୍ଷ୍ଟ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ ବିଶୁଦ୍ଧ ପଦାର୍ଥ ପରମାଣୁ ଗୁଡ଼ିଏ ସହଧର୍ମୀ ହୋଇଥାନ୍ତି ତାଙ୍କୁ ଡେସ୍ କୁହାଯାଏ। ମୌଳିକ N2 + 3 square equal to dash। ଆମ ଶରୀରର ଆକୃତି, ଉଚ୍ଚତା, ଆଖି ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରୁଥିବା ଏସିଡ୍ ବା ଅମ୍ଳର ନାମ ଡେସ୍ ଅଟେ। ଏମିବାର ହଜମ କାର୍ଯ୍ୟ ଡେସ୍ ଦ୍ୱାରା ହୋଇଥାଏ। ପବନର ବେଗ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ର ଆନିମୋମିଟର। ଏବଂ 2 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି ଯେ 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛିରେ ଠିକ୍ ଚିହ୍ନ ଦେବ। କେଉଁ ଦେଶ ମେଣ୍ଢା ଲୋମର ପ୍ରସ୍ତୁତ ପଶମ ଉନ୍ନତ ମାନ ଅଟେ? ତରଳ ଧାତବ ମୌଳିକର ସଂକେତ କ'ଣ? ଚୂନ ପାଣିର ରାସାୟନିକ ନାମ କେଉଁଟି ଅଟେ? ଜଣେ ସୁସ୍ଥ ମନୁଷ୍ୟର ଶରୀରର ହାରାହାରି ତାପମାତ୍ରା କେତେ? 3 ନମ୍ବର ତୁମମାନଙ୍କର ଅଛି ବିଜ୍ଞାନ ସମ୍ବନ୍ଧିତ କାରଣ ସମ୍ପର୍କ ଦେଖି ଚତୁର୍ଥ ପଦ ପୂରଣ କରିବ। ଦେଖ ଏଠି ବିଜ୍ଞାନ ଚତୁର୍ଥ ପଦ ଏସିଟିକ୍ ଅମ୍ଳ, ଭିନେଗାର, ଲାକ୍ଟିକ୍ ଅମ୍ଳ, ଏଠି ଦହି ଲେଖିଦେବ, ଠିକ୍ ଅଛି। ମେଣ୍ଢା ପଶମ ଏନ୍ଡି ଡ୍ୟାସ୍, ମାଛ ଗାଲି ଜିଆ ଡ୍ୟାସ୍, ଲୁହା ଧାତୁ ଆର୍ସେନିକ୍ ଡ୍ୟାସ୍। ପିଲାମାନେ ଏଇଟା ସରିଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖ ଯେ କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳନ କରିବ। କ ସ୍ତମ୍ଭ ଏଠି, ଖ ସ୍ତମ୍ଭ ଏଠି, ତ ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ଆସ୍କର୍ବିକ୍ ଏସିଡ୍, ଶୁକକୀଟ, ଚମରି ଗାଈ, ଅଁଳା, ରେଶମ କୀଟ, ତିବ୍ବତ ଲଦାଖ ଅଞ୍ଚଳ, ପାଚକ ନଳୀ, ହଜମ ପ୍ରକ୍ରିୟା ଶେଷ। ଦେନ୍ ତାପରେ ପିଲାମାନେ କ୍ୱେଶ୍ଚନ୍ ଦେଖ। ଦେନ୍ ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଲେଖିବ। ସୁକ୍ରୋଜର ଆଣବିକ ସଂକେତ କ'ଣ? କୀଟ ପତଙ୍ଗମାନେ ଖାଲି ଆଖିରେ ଉଦ୍ଭିଦ ଖାଲି ଯାଉଥିବା କୀଟ ପତଙ୍ଗମାନ ଖାଇଯାଉଥିବା ଉଦ୍ଭିଦର ନାମ କ'ଣ? ବିନା ମାଧ୍ୟମରେ ତାପର ସଞ୍ଚରଣକୁ କ'ଣ କୁହାଯାଏ? ଖାଦ୍ୟ ପ୍ରସ୍ତୁତି ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସକୁ କ'ଣ କୁହାଯାଏ? ତାପରେ ପିଲାମାନେ 6 ନମ୍ବର ଦେଖ, ଗୋଟିଏ ବାକ୍ୟର ଉତ୍ତର ରଖିବ। 4ଟା କ୍ୱେଶ୍ଚନ୍ ଅଛି। କ'ଣ ଦେଖ ଯେ ଗୋଟିଏ ବାକ୍ୟର ଉତ୍ତର ଦେବ। 6 ନମ୍ବର କି ପରିବ୍ରାଜୀ ପକ୍ଷୀ କ'ଣ? ପରିଚଳନ କାହାକୁ କୁହାଯାଏ? ଅବଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝ ଏବଂ ପ୍ରଶମଣୀକରଣ କହିଲେ କ'ଣ ବୁଝ? ଦେନ୍ ତାପରେ 7 ନମ୍ବର ଅଛି ପିଲାମାନେ ପାର୍ଥକ୍ୟ ଦର୍ଶାଅ। ଫାର୍ଷ୍ଟ ଅଛି ମୌଳିକ ଯୌଗିକ ଭିତରେ ତୁମେମାନେ ପାର୍ଥକ୍ୟ ଦର୍ଶାଇବ। ଏମିତି ଗାର ଟାଣିକି ତୁମେମାନେ ଏପଟେ ଲେଖିବ ମୌଳିକ, ହେଲା, ଏପଟେ ଲେଖିବ ମୌଳିକ, ଦେନ୍ ଏପଟେ ଲେଖିବ ଯୌଗିକ। ଦେନ୍ ଏ କେତୋଟି ପଏଣ୍ଟ ମାର୍କ? 2 ମାର୍କ ଅଛି, ତ ତୁମେ 2ଟି ପଏଣ୍ଟ ରଖିଲେ ଆରାମସେ 2 ମାର୍କ ପାଇଯିବ। ତାପରେ କ୍ୱେଶ୍ଚନ୍ ଦେଖ, ତାପରେ ଅଛି ଗୋଟିଏ ବାକ୍ୟରେ ସରିଲା ପିଲାମାନେ ଏଇଟା। ଦେନ୍ ତାପରେ ଦେଖ ଯେ ସେଇ ପାର୍ଥକ୍ୟ ଦଶା ଦୁଇଟା ଅଛି ନା, ଯେହେତୁ ପରିଜୀବୀ ପୋଷଣ, ମୃତୋପଜୀବୀ ପୋଷଣ, ଏଇଟା ପୁଣି ଗୋଟେ ମାନେ ସେଇଭଳିଆ ପାର୍ଥକ୍ୟ କେମିତି କରିକି ଏଠି ପଏଣ୍ଟ ଦୁଇଟା ଲେଖି ପାରିବ, ହେଲା। ଦେନ୍ ତାପରେ ତୁମମାନଙ୍କୁ ଅଛି ବିଜ୍ଞାନ ସମସ୍ତ କାରଣ ଦର୍ଶାଅ। ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ, କାରଣ ଦର୍ଶାଇବ। ଏବଂ ବାସି ପଖାଳ ଖଟାଲିଆ ଲାଗେ କାହିଁକି, କାରଣ ଦର୍ଶାଇବ, ଠିକ୍ ଅଛି। ତାପରେ ଅଛି ମାନେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ସଂକ୍ଷିପ୍ତ ଉତ୍ତର ଲେଖିବ। 9 ନମ୍ବର ଯେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ବିଭିନ୍ନ ସୋପାନ ଗୁଡ଼ିକୁ ଲେଖିବ। ଦେନ୍ ତାପରେ ପଦାର୍ଥର 3ଟି ସାଧାରଣ ଅବସ୍ଥାର ଅନ୍ତରୂପାନ୍ତରଣ ତୁମେମାନେ କରିବ, ମାନେ ତା'ର ଅନ୍ତରୂପାନ୍ତରଣ ପ୍ରକ୍ରିୟାଟା କ'ଣ ଲେଖିବ। 10 ନମ୍ବର କ'ଣ? ମାଛର ଉପଯୋଜନ ଚିତ୍ର ସହ ବର୍ଣ୍ଣନା କର। ମାଛର ଉପଯୋଜନ ଚିତ୍ର ସହ ବର୍ଣ୍ଣନା କର। ତାପରେ ମନୁଷ୍ୟର ବା କିମ୍ବା, ହେଲା, କିମ୍ବା ଅଛି ତ ତୁମେ ଏଇଟା କରିପାରିବ କିମ୍ବା ଏଇଟା। ମନୁଷ୍ୟର ପରିପକ୍ୱ ତୁମର ଯେଉଁ ଚିତ୍ର ଅଛି ତୁମେ ସେଇ ଚିତ୍ରଟାକୁ ବନେଇକି ସେଠି ବର୍ଣ୍ଣନା କରିବ, ଠିକ୍ ଅଛି। ତ ଏତିକି ପିଲାମାନଙ୍କର ତୁମେ total full mark I think 50, ତ 50ରୁ 50 ମାର୍କ ତୁମେମାନେ ପାଇଯିବ। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ପିଲାମାନେ ତୁମମାନଙ୍କ ପାଇଁ କେଉଁ ବିଷୟର କ୍ୱେଶ୍ଚନ୍ ଆଣିବି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଆର PDF ତୁମେମାନେ ପାଇପାରିବ। ଡିସ୍କ୍ରିପ୍ସନ୍ ବକ୍ସରେ ତୁମେମାନେ ପିଲାମାନେ ତୁମମାନଙ୍କୁ ଲିଙ୍କ୍ ଦେଇଦେଇଛି, ଗ୍ରୁପ୍ରେ ଡାଇରେକ୍ଟ ଜଏନ୍ ହୋଇପାରିବ। ତ thank you all ପିଲାମାନେ, don't forget to like, share and subscribe to our video. ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.